ଆଜି ଜଗତଜନନୀ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା। ସବୁ ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଷ୍ଟେସନ ବଜାର ଓ ଆନନ୍ଦ ବଜାର, ଅଣ୍ଡରେଇ, ମଇତାପୁର ବିଷ୍ଣୁଚରଣ ମହାନ୍ତି ପୂଜା ମଣ୍ଡପ ଆଦି ସ୍ଥାନରେ ପୂଜା ପାଉଛନ୍ତି ମା ଦଶଭୁଜା। ବିଭିନ୍ନ ତୋରଣ ସାଜସଜ୍ଜାରେ ଝଲସୁଛି ପୂଜା ମଣ୍ଡପ। ଲଘୁଚାପ ବର୍ଷା ଜାରି ରହିଥିବା ବେଳେ ଭକ୍ତମାନେ ଭାବବିହ୍ୱଳ ହୋଇ ମାଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଆସିଛନ୍ତି। ସମସ୍ତ ମଣ୍ଡପରେ ଆଜି ଅଷ୍ଟମୀ ପୂଜା ଚାଲି ରହିଥିବା ବେଳେ ଅଷ୍ଟମୀ ପୂଜା ପରେ ମାଙ୍କର ଅନ୍ୟ ନୀତିକାନ୍ତି ପୂଜା ଆରମ୍ଭ ହେବ। ଚଳିତ ବର୍ଷ କୋଭିଡ କଟକଣା କଠୋର ନଥିବାରୁ ଜମୁଛି ଭକ୍ତ ସମାଗମ।
ଟିକେ ଆପଣଙ୍କ ପରିଚୟ ଦେବେ, ଏଇ ପୂଜା ବିଷୟରେ କହିବେ।
ମୁଁ ହେଲି ବିଷ୍ଣୁମୋହନ ମହାନ୍ତି, ମଇତାପୁର, ସିମୁଳିଆ, ବାଲେଶ୍ୱର। ଆମର ଦୁର୍ଗା ପୂଜା 36 ବର୍ଷ ତଳେ 1987 ମସିହାରେ ଆରମ୍ଭ କରାଯାଇଥିଲା। ମୋ ବାପା ଅକ୍ରୁରଚରଣ ମହାନ୍ତି ଏବଂ ମୋ ମା କୁମୁଦିନୀ ମହାନ୍ତି କରିଥିଲେ। ତେଣୁ ଏପର୍ଯ୍ୟନ୍ତ ଚାଲିଛି। ଏଟା ଥିଲା ଆକ୍ଚୁଆଲି ପାରିବାରିକ ଠାକୁର, କିନ୍ତୁ ସମୟକ୍ରମେ ଏହା ଏକ ଗଣପର୍ବରେ ବର୍ତ୍ତମାନ ପ୍ରଚାରିତ ଏବଂ ପାଳନ ହେଉଛି। ତେଣୁ ଆପଣ ଦେଖିପାରୁଥିବେ, ଗେଟ୍ ଦେଖିପାରିବେ କି ସବୁ ସଜ୍ଜା ଦେଖିପାରୁଛନ୍ତି। ଏଠି ଦେଖୁଛନ୍ତି, ଗତକାଲି ମେଲୋଡ଼ି ହେଇଥିଲା, ପୁଣି କାଲି ଆସନ୍ତାକାଲି ମେଲୋଡ଼ି ଅଛି। ରାବଣ ପୋଡ଼ି ସବୁ ଗୋଟେ ବହୁତ ବଡ଼, ଯେଉଁଟାକି 20ରୁ 22 ହଜାର ପର୍ଯ୍ୟନ୍ତ ଲୋକ ହୁଅନ୍ତି। ମଇତାପୁର ଗ୍ରାମର ଏକ ପର୍ବ ବୋଲି ପରିଗଣିତ ହେଉଛି।
କ'ଣ କହିବେ, ଏଇ ଯେଉଁ 2 ବର୍ଷ ହେଲା କରୋନା କଟକଣା ଲାଗୁ ରହିଥିଲା, ଭକ୍ତମାନେ ଆସୁନଥିଲେ, ଚଳିତ ବର୍ଷ କରୋନା କଟକଣା କୋହଳ ହେଇଛି, କେତେ ଭକ୍ତ ସମାବେଶ ହେଉଛନ୍ତି?
ଆମର ତ ଭକ୍ତ ପୁରା ଷଷ୍ଠୀଠୁ ଆରମ୍ଭ ହୁଅନ୍ତି, କିନ୍ତୁ ପ୍ରକୃତ ସପ୍ତମୀ, ଅଷ୍ଟମୀ, ନବମୀ ଅଧିକ ପୂଜା ଆସେ, ଯେଉଁଟା ଆପଣ ବର୍ତ୍ତମାନ ନେଇପାରିବେ କେତେ ଲୋକ ଛିଡ଼ା ହେଇଛନ୍ତି। ତାପରେ ଦଶମୀ ଦିନ ସକାଳ ଓଳି କମ୍ ଲୋକ ଆସନ୍ତି, କିନ୍ତୁ ଦଶମୀ ଦିନ ଯେହେତୁ ରାବଣ ପୋଡ଼ି ହୁଏ, ସେତେବେଳେ ଲୋକ କହିଲେ ସେ 20ରୁ 22 ହଜାର ଲୋକ 2ଟା 3ଟା ପଡ଼ିଆ ପର୍ଯ୍ୟନ୍ତ ଭର୍ତ୍ତି ହେଇଯାଆନ୍ତି। ତେଣୁ ସେଇଟା ହିଁ ସବୁ ବଡ଼ ଆକର୍ଷଣ ଥାଏ। ଅଷ୍ଟମୀ ଠାକୁର ଭସାଣି ସେତେବେଳେ ହୁଏ ସନ୍ଧ୍ୟାବେଳେ ଏବଂ ରାବଣ ପୋଡ଼ି ହୁଏ। ଆଉ ଆତସବାଜି ପୁରା ବହୁତ ଆସେ, ଯେଉଁଟାକି କଟକ, କୁଆଖିଆରୁ ଆମେ ମଗେଇଥାଉ। ତେଣୁ ବହୁତ ସୁନ୍ଦର ସେ ହେଇ ଚାଲିଛି, ହେଉଛି ଆଉ ହେବ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସୂର୍ଯ୍ୟକାନ୍ତ ମହାପାତ୍ର, ଏଇ ପୂଜା କମିଟିର, ଷ୍ଟେସନ ବଜାର ପୂଜା କମିଟିର ମୁଁ ସଭାପତି ଅଛି।
କ'ଣ କହିବେ, ଏଇ ଯେଉଁ ପୂଜା ହେଉଛି କେତେ ବର୍ଷ ଧରି ହେଉଛି, ଆଜି କ'ଣ ସବୁ?
75 ବର୍ଷ ଧରିକି ପୂଜା ହେଉଛି ଆଉ ଶାନ୍ତି ଶୃଙ୍ଖଳା ମଧ୍ୟ ପୂଜା ହେଉଛି, କିଛି ଅସୁବିଧା ନାହିଁ।
ଗତ 2 ବର୍ଷ ହେଲା କରୋନା କଟକଣା ଲାଗୁ ହେଇଥିଲା, ଚଳିତ ବର୍ଷ କୋହଳ ହେଇଛି, କେତେ ଭକ୍ତ ସମାବେଶ ଦେଖୁଛନ୍ତି?
ହଁ, ଭକ୍ତ ସେ ବେଶୀ ଆସିନାହାନ୍ତି, କିନ୍ତୁ ଯେତିକି ହେବା କଥା କମ୍ ହେଇଛି କୋଭିଡ଼ ପାଇଁ। କିନ୍ତୁ ଏ ବର୍ଷ ଭଲ ହେବ ବୋଲି ଆଶା କରୁଛୁ, ଭକ୍ତଙ୍କ ଭିଡ଼ ହେବ ବୋଲି।
ଆଉ କ'ଣ କାର୍ଯ୍ୟକ୍ରମ ସବୁ ଅଛି?
କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଚାଲିଛି। ମାଆଙ୍କୁ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରୁ ଏଠି ଚାଲିଛି ଆଜି 75 ବର୍ଷ ହେଲା।
ନ୍ୟୁଜ୍ ଦେଇଛି ଯେ ବର୍ଷା ହବ, ବର୍ଷାର ପୂଜା ମହଲ ଫିକା ପଡ଼ିବ, ଏ ବାବଦରେ କ'ଣ କହିବେ? ଯଦି ବର୍ଷା ହୁଏ
ନା ନା, କାହିଁ ତ ବର୍ଷା ଏଠି ହେଇନାହିଁ। ପହରଦିନ ହେଇଥିଲା ବର୍ଷା, କାଲି ହେଇନାହିଁ, ଏବେ ଆଜି ବର୍ତ୍ତମାନ ସୁଦ୍ଧା ହେଇଛି।
ସୁରକ୍ଷା ବ୍ୟବସ୍ଥା ପାଇଁ କ'ଣ କରାଯିବ ପଦକ୍ଷେପ?
ହଁ, ସୁରକ୍ଷା ଠିକ୍ ଅଛି, କିଛି କୌଣସି ଅସୁବିଧା ନାହିଁ। ଆମର କର୍ମକର୍ତ୍ତାମାନେ ସମସ୍ତେ ଅଛନ୍ତି, ସେମାନେ ସମସ୍ତେ ସହଯୋଗ କରୁଛନ୍ତି, ଜନସାଧାରଣ ମଧ୍ୟ ସମସ୍ତେ ସହଯୋଗ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ, କହିବେ ମାଆଙ୍କୁ ଯେଉଁ ଦର୍ଶନ କରତେ ଆସିଥିଲେ କୋଉଠୁ ଆସିଥିଲେ?
ମୁଁ ଏଇ ମାର୍କଣାର ରୁବି ବେହେରା। ମୁଁ ମାଆଙ୍କୁ ବହୁତ ଗତ କରୋନା ଯେଉଁ ଗଲା ମହାମାରୀ 2 ବର୍ଷ କରୋନା ପାଇଁ ମାଆଙ୍କର ଉତ୍ସବ ହୋଇପାରୁନଥିଲା। ଆମେ ବହୁତ ଆଗମନରେ ସବୁ ଝିଅ ସେତିକି ସମସ୍ତେ ଦେଖୁଛନ୍ତି କେତେ ଭିଡ଼ ଅଛି, ପୁରା ଆଗ୍ରହ ସହିତ ୱେଟ୍ କରୁଛୁ କେବେ ପୁଣି ମା ଆମ ଧରାପୃଷ୍ଠକୁ ଓହ୍ଲେଇବେ। ଆମେ ବହୁତ ଖୁସି ମାଆଙ୍କୁ ପୂଜା କରି ମନସ୍କାମନା କରି।
ମାଆଙ୍କୁ ମନସ୍କାମନା ଯାହା ପୂର୍ଣ୍ଣ ହୁଏ?
ମା ହେଉଛନ୍ତି ସମସ୍ତଙ୍କର ମା, ସିଏ ଆମ ମନସ୍କାମନା ନିଶ୍ଚିତ ପୂରଣ କରନ୍ତି।
Thank you. ସେ ପରିଚୟ ଦିଅ, କୋଉଠୁ ଆସିଥିଲେ,
ପ୍ରିୟଙ୍କା ବେହେରା। ମୁଁ ଆସି ମାଆଙ୍କୁ ଦେଖା 2 ବର୍ଷ ହେଲାଣି ମାଆଙ୍କୁ ଦେଖା କରିପାରୁନି। ମାଆଙ୍କ ପାଇଁ
କେତେ ଖୁସି ଲାଗୁଛି ଆଜି ଆସିକି?
ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ ଏତେ ଭିଡ଼ ଭିତରେ ବର୍ଷା ବି ଲାଗି ରହିଛି, ତଥାପି ବି ମାଆଙ୍କୁ ଆଉ ଏତେ ଭିତରେ ବି ଆମେ ଧନ୍ୟବାଦ ଦବୁ ଯୋଉମାନେ ଏମାନେ ଏତେ ଆୟୋଜନ କରି କରିଛନ୍ତି ଏତେ ବର୍ଷା ଏତେ ଖରାର।
Thank sir. ଟିକେ ପରିଚୟ ଦେଇକି କହିବେ, ଆଜି ପୂଜାକୁ ଆସିଥିଲେ, କେମିତି ଲାଗୁଛି?
ମୁଁ ଭାରପ୍ରାପ୍ତ ଅଧିକାରୀ ସିମୁଳିଆ ଥାନାର। ଆଉ ଆମର ଏଠି ପୂଜା ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳା ସହିତ କରୁଛି। କମିଟି ଭାଇମାନେ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଶା କରୁଛୁ ଏଇଭଳି ଶୃଙ୍ଖଳିତ ଭାବରେ ପୂଜା ଚାଲିବ କିଛି
ସାର୍, ଭକ୍ତମାନଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଭକ୍ତମାନଙ୍କ ସୁରକ୍ଷା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି, ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଯେମିତି କିଛି ବିଶୃଙ୍ଖଳା ନ ହୁଏ, ସେଥିପାଇଁ ଆମେ ଧ୍ୟାନ ଦେଉଛୁ।
ଓଡ଼ିଶାବାସୀକି କ'ଣ ଆଜି ବାର୍ତ୍ତା ଦେବେ ଦୁର୍ଗା ପୂଜାର?
ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହା କାମନା କରୁଛୁ ମାଆଙ୍କ ପାଖରେ।
ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ହେଉଛି ଦୁର୍ଗା, ମାନେ ଏଇଟା 200 ବର୍ଷର ଦୁର୍ଗା ପୂଜା। ଏଇଟା ଅନଭେରି ଦୁର୍ଗା ପୂଜା କମିଟିର ମୁଁ ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଯେଉଁ ମାଆଙ୍କ ମଣ୍ଡପରେ ଚାଲିଛି ଅଷ୍ଟମୀ ପୂଜା, କ'ଣ କହିବେ, ନୀତିକାନ୍ତି କେମିତି ଚାଲିଛି,
ଏଇଟା ତ 200 ବର୍ଷର ପୂଜା। ଏଠି ବହୁ ଆଖପାଖରୁ ବହୁତ ଲୋକ ଆସୁଛନ୍ତି। ଏଠି ଭଦ୍ରକ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁ ଏଠି ପୂଜା କରନ୍ତି, ମାନସିକ ରଖନ୍ତି।
କ'ଣ କାର୍ଯ୍ୟକ୍ରମ ସବୁ ଆଗକୁ ଚାଲୁ ରହିବ?
ଆଗକୁ ଚାଲିଛି ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ତାପରେ ଆମର ହେଉଛି ନବମୀ ପୂଜାର ମାଆଙ୍କର ହଣ୍ଡା ଏଠି 300 400 ହଣ୍ଡା ହୁଏ ଏଠି ମାଆଙ୍କର।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।